ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆପଣଙ୍କର ନିଶ୍ଚୟ ଅଁଳା ଗଛ ରଖିଥିବେ। ଯଦି ବାଡ଼ିରେ ଅଁଳା ଗଛ ରଖିନାହାନ୍ତି ତ ତୁଳସୀ ଗଛ ରଖିନାହାନ୍ତି, ତାହେଲେ ସେ ଘର ଘର ନୁହେଁ। ଆପଣ ତ ଜାଣିଛନ୍ତି ସମସ୍ତେ ଫ୍ରେଣ୍ଡସ୍ ମାନେ। ଆଉ ଲେଡ଼ିସ୍ ମାନେ ନିହାତି ପୂଜା କରିବା ଉଚିତ। ଆପଣ ଅଁଳା ଗଛଟିଏ ଆଉ ତୁଳସୀ ଗଛ, ବେଲ ଗଛଟିଏ ନିଶ୍ଚୟ ଥିବ। ମୁଁ ତ କହିପାରିବିନି ଆପଣଙ୍କ ପାଖେ ଅଛି ନା ନାହିଁ, କିନ୍ତୁ ରଖିଲେ ବହୁତ ଭଲ। ଆପଣ ଅଁଳା ଗଛଟିଏ, ବେଲ ଗଛଟିଏ, ତୁଳସୀ ଗଛ ତ ରଖୁଥିବେ, ନିଶ୍ଚୟ ରଖନ୍ତୁ, ବହୁତ ଘର ପାଇଁ ବହୁତ ଭଲ। ମୁଁ ଏହି ଅଁଳା ଗଛଟି ତ ରଖିଛି, ହେଲେ ଟିକେ ଟିକେ ମୋର ପତ୍ର ଝଡ଼ା ଦେଇ ଦେଇଥିଲା। ମୁଁ ପୁଣି କ'ଣ କରିବି ତା'ର ରିପୋର୍ଟିଂ ମୁଁ କରୁନାହିଁ। କେବଳ ମୁଁ ଗଛଟିରେ କ'ଣ ଦେଇକି ଗ୍ରୋଥ୍ କରେଇବି ଆପଣମାନଙ୍କୁ ଦେଖାଉଛି। ମୋର ବହୁତ ବଡ଼ ଗଛଟିଏ ବି ହେଇଥିଲା ଆର ବର୍ଷ, ଆଉ ଏ ବର୍ଷ ଟିକିଏ ଗଛଟି ପତ୍ର ଝଡ଼ା ଦେଇଥିଲା, ଏବେ ପୁଣି କଅଁଳି ଆସିଲାଣି। ମୁଁ ଆଉ ଟିକିଏ ଦେଇଦେଲେ ମୋର ଗଛଟି ବହୁତ ଗ୍ରୋଥ୍ ହେବ ଆଉ ସୁନ୍ଦର ବି ହେଇଯିବ। ଆପଣଙ୍କର ଗଛଟି ଯଦି ଗ୍ରୋଥ୍ ହୋଇକି ଘନ ହେଉଛି, ଆପଣଙ୍କୁ ବହୁତ ଶାନ୍ତି ଫିଲ୍ ହେଉଛି ନା? ନିଶ୍ଚୟ ମୋତେ ତ ଭଲ ଲାଗେ, ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗୁଥିବ। ଆଉ ଏଇ ଗଛଟି ବି କେଉଁ ଦିଗରେ ରଖିଲେ ଆପଣଙ୍କର ଘରକୁ ଭଲ, ନିଶ୍ଚୟ ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ଆପଣ ଦେଖିନିଅନ୍ତୁ ଭିଡ଼ିଓଟି, ମୁଁ କ'ଣ ଦେଉଛି ଏ ଗଛଟିରେ। ଆମେ ତ ପୂଜା କରୁଛେ ଲକ୍ଷ୍ମୀ ବୋଲିକି ଭାବିକି, ଆଉ ଜାଣିଛନ୍ତି ଅଁଳା ନବମୀ ଦିନ ସମସ୍ତେ ପୂଜା କରନ୍ତି, ପାଦ ଦର୍ଶନ କରନ୍ତି ରାଧାଙ୍କର, ଆଉ ଅଁଳା ଗଛକୁ ପୂଜା କରନ୍ତି, ଦିଅନ୍ତି ନିଶ୍ଚୟ ସିନ୍ଦୁର, ଚନ୍ଦନ ଆଉ ଚୁଡ଼ି ସବୁ ଦେଇକି ପୂଜା କରୁ ଆମେ। ତାହେଲେ ଆମେ ଲକ୍ଷ୍ମୀ ସ୍ୱରୂପା ବୋଲି ଭାବୁ ଆମେ ଅଁଳା ଗଛକୁ। ତାହେଲେ ଅଁଳା ଗଛକୁ ଆମେ ବା କେମିତି ଦେବା ଗୋବର? ଆମେ ତ ଗୋବର ଦେଇପାରିବାନି ନା। ତାହେଲେ କ'ଣ ଦେଇକି ଆମ ଗଛଟି ଗ୍ରୋଥ୍ କରିବା? ମାଟି ଦେଲେ ତ ଖାଲି ହେବନି। ମାଟିଟି ଦେଇକି ଆମେ କେତେ ବର୍ଷ ବା କରିବା? ବର୍ଷେ 2 ବର୍ଷ ପରେ ପୁଣି ସେ ନିଶ୍ଚୟ ମାଟିଟି ଟିକେ ତା'ର ଖାଦ୍ୟ ଗୁଣ ଲୋପ ପାଇଯିବ, ସେ ଗଛଟି ଗ୍ରୋଥ୍ ହେବନି। ଆପଣଙ୍କ ମନ ଦୁଃଖ ହେବ ନା, ମୋ ଗଛଟି ଗ୍ରୋଥ୍ ହେଉନି, ହେଲେ ମୋ ଘରୁ କ'ଣ ଲକ୍ଷ୍ମୀ ଛାଡ଼ିଗଲେ, ଏମିତି ଭାବୁଛନ୍ତି ନା? ଭାବନ୍ତୁନି ଫ୍ରେଣ୍ଡସ୍ ମାନେ, ନିଶ୍ଚୟ ଆପଣ କ'ଣ ଦେଲେ ଗଛଟି ଗ୍ରୋଥ୍ ହେବ ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ସେୟାର କରୁଛି। ଦେଖିନିଅନ୍ତୁ ଏହି ଭିଡ଼ିଓଟି, ମୁଁ କ'ଣ ଏହି ଅଁଳା ଗଛରେ ଦେଇକି ଗ୍ରୋଥ୍ କରାଉଛି। ମୋର ଗଛଟି ଦେଖନ୍ତୁ, ମୁଁ ଏହି 10 ଇଞ୍ଚର ଗଛଟି କୁଣ୍ଡରେ ମୁଁ ଲଗେଇଛି। ଦେଖିନିଅନ୍ତୁ ଭିଡ଼ିଓଟି ଫାଷ୍ଟରେ ଦେଖନ୍ତୁ। ମୁଁ ତ 10 ଇଞ୍ଚକୁ 10 ଇଞ୍ଚର ନେଇଛି। ଦେଖନ୍ତୁ ମୋର କେତେ ବଡ଼ ଗଛଟି ବି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି କେତେ ବଡ଼ ଗଛଟିଏ ମୋର ହେଇଛି ଅଁଳା ଗଛଟି। ଆପଣଙ୍କର ବି ନିଶ୍ଚୟ ଗଛଟି ଏମିତି ବଡ଼ ହେବ। ଛୋଟିଆ କୁଣ୍ଡଟିରେ ହେଲେ ବି ଆପଣଙ୍କର ଗଛଟି ଗ୍ରୋଥ୍ ହେଇକି ବହୁତ ସୁନ୍ଦର ହେବ। କ'ଣ ମୁଁ ଦେଉଛି ଆପଣମାନଙ୍କୁ ସେଥିପାଇଁ ସେୟାର କରିବି ଭାବିଲି, ମୁଁ ଦେଇନି, ମୁଁ ଦେଇନେବି କ'ଣ ଫର୍ଟିଲାଇଜର୍ ମୁଁ ଆପଣଙ୍କୁ ଏବେ ସେୟାର କରୁଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପ୍ରଥମେ ଆମେ ତ ରିପୋର୍ଟିଂ କରିବାନି, ଆମେ କେବଳ ଗଛରେ କ'ଣ ଦେଇକି ଆମେ ଗ୍ରୋଥ୍ କରିବା। ଆମେ ରିପୋର୍ଟିଂ କରିବା 3 ବର୍ଷରେ ଥରେ। ମୋର ଏଇ ଗଛଟିକୁ ହେଇଯାଇଛି ମୋର 3 ବର୍ଷ, ମୋର 4 ବର୍ଷ ଖଣ୍ଡେ ଗଛ ହେଲାଣି। ମୁଁ ଆର ବର୍ଷ ରିପୋର୍ଟିଂ କରିଥିଲି, ମୁଁ ଏ ବର୍ଷ ରିପୋର୍ଟିଂ କରୁନି, ମୁଁ ଖାଲି ଗଛରେ ଦେଇନେବି ଫର୍ଟିଲାଇଜର୍। ହେଲେ ଦେଖନ୍ତୁ ଏବେ ଅନାବନା ଗଛ କିମ୍ବା ଘାସ ଗଛ ଯାହା ବି ହେଇଛି ଆମେ ସବୁ ଉପାଡ଼ି ନେବା। ଦେଖନ୍ତୁ ପ୍ରଥମେ ଆମେ ଅନାବନା ଗଛ ଆଉ ଘାସ ଗଛ ଯାହା ବି ହେଇଛି ଆମେ କାଢ଼ି ନେବା ପ୍ରଥମେ, କାହିଁକି ଏ ଗଛ ଗୁଡ଼ିକ ରହିଲେ ଆମର ସାର ଗୁଡ଼ିକ ନେଇଯିବେ ଅତି ଜଲ୍ଦି, ଆମର ଅଁଳା ଗଛଟି ଗ୍ରୋଥ୍ ହେବନି। ସେଥିପାଇଁ ଆମେ ଆଗ ଅନାବନା ଗଛ ଘାସ ଗଛକୁ ଆମେ ଏମିତି ଉପାଡ଼ି ନେବା। ଦେଖନ୍ତୁ ଏବେ ମୁଁ ଉପାଡ଼ି ନେଲି ଗଛ ଗୁଡ଼ିକ ସବୁ। ଏବେ ଆମେ ଘାସ ତ ଉପାଡ଼ି ନେଲେ, ଅନାବନା ଗଛ ବି ଉପାଡ଼ି ନେଲେ। ଏବେ ଆମେ ଟିକେ ଟିକେ ମାଟିକୁ ଏହିପରି ଭାବରେ ଆମେ କାଢ଼ି ନେବା ଟିକେ, କାହିଁକି ଟିକେ ହାଲକା ହେଲେ ଆମର ଚେର ଭିତରକୁ ଅତି ଜଲ୍ଦି ତା'ର ଖାଦ୍ୟ ଗୁଡ଼ିକ ପହଞ୍ଚି ଯାଇପାରିବ। ଆମେ ଯେତେ ଲାଗିବା ଗଛ ଦେହରେ ଫ୍ରେଣ୍ଡସ୍, ସେତେ ଆମର ଗଛ ଗ୍ରୋଥ୍ ହେବ ଆଉ ଫୁଲ ଫଳ ବି ହେବ। ଆଉ ଆପଣ ତ ଜାଣିଛନ୍ତି, ପ୍ରତି ଘରେ ଘରେ ଗଛ ଲଗାନ୍ତୁ ଆଉ ଆପଣ ଅକ୍ସିଜେନ୍ ବି ପାଆନ୍ତୁ। ଆଉ ଆଜିକାଲି ତ ସବୁ ଆପଣ ଜାଣିଛନ୍ତି, ସବୁ ସାର ଦିଆ ଜିନିଷ ସବୁ ମିଳୁଛି, ସବୁ ବାହାରର କେମିକାଲ ଦିଆ ସାର, କିନ୍ତୁ ଆମେ ତ ଘରୋଇ ସାର ଦେବା। ଆମେ ଘରୋଇ ସାର ଦେଲେ ଆମର ଏହି ଯେଉଁ ମାଟିର ଗୁଣଟି ବଜାଇ ରହିବ, ଗୁଣ କିଛି ଖରାପ ହେବନି। ଯଦି ଆମେ କେମିକାଲ ସାରଟି ଦେଉଛେ, ତାହେଲେ ପ୍ରତିବର୍ଷ ଆମକୁ ମାଟି ଚେଞ୍ଜ କରିବାକୁ ପଡ଼ିବ। ହେଲେ ଆମେ ମାଟି ଏତେ ବା କାହାକୁ କହିକି କେଉଁଠୁ ଆଣିବା? ସେଥିପାଇଁ ଆମେ ଟିକେ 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 ଆମେ ଏଇ ଯଦି ଘରୋଇ ଉପାୟରେ ଆମେ ଫର୍ଟିଲାଇଜର୍ ତିଆରି କରିକି ଆମେ ଦେବା, ତାହେଲେ ଆମର ମାଟିଟି ବି ଯେମିତି ରହିଥିବା କଥା ସେମିତି ରହିବ। ସରି ସରି ଅଳ୍ପ ଟିକେ ସରିବ, କିନ୍ତୁ ଆମର ଗଛଟି ବି ଗ୍ରୋଥ୍ ହେବ, ଆମର ମାଟିର ଗୁଣ ବି ରହିବ ସମାନ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମେ ସବୁ ତ ଟିକେ ଟିକେ ହାଲକା କରିନେଲେ ମାଟିକୁ। ଆପଣ ଯେତେ ଗଛ ଲଗାନ୍ତୁ ନା କାହିଁକି, ଲଗେଇଲେ ଆପଣ ନିଶ୍ଚୟ ମାଟି ଟିକେ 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 ଏମିତି ଯଦି କୁଣ୍ଡରେ ଲଗେଇଛନ୍ତି, ନିଶ୍ଚୟ ହାଲକା କରନ୍ତୁ। ସବୁ ଗଛ ମୁଁ ଯେଉଁ କେଉଁ ଗଛ ବି ହେଲେ ବି ଛାଡ଼େନି, ମୁଁ ସବୁ ଗଛକୁ ଏମିତି ଟିକେ ଟିକେ ହାଲକା କରିନିଏ। କାହିଁକି ଆମର ପାଣିଟି ଭଲ ଭାବରେ ନିଷ୍କାସନ ହେବ, ଗଛଟିର ମୂଳକୁ ବି ଆଘାତ ହେବନି। ଯଦି ଆମେ ପାଣିଟି ନିଷ୍କାସନ ନ ହେବ, ମାଟିଟି ଟାଣ ହୋଇଯିବ, ତାହେଲେ ଗଛଟି ବି ଫଙ୍ଗସ୍ ଲାଗିଯାଇପାରେ, ଗଛଟି ପଚି ଯାଇପାରେ। ଆଉ ସେଥିପାଇଁ ଆପଣମାନେ ନିଶ୍ଚୟ ଟିକେ ଟିକେ ଏମିତି ମଝିରେ ମଝିରେ ଟିକେ ନାକୁ ଆପଣ ଖୋଳି ପକାଉଥିବେ ଟିକେ ମାଟିକୁ। ଯଦି ଆପଣଙ୍କର ମାଟି ହାଲକା ହେଉଥିବ ଆଉ ଚେରଟି ବି ଗ୍ରୋଥ୍ ହେବ, ଫଙ୍ଗସ୍ ବି ଲାଗିବନି, ବହୁତ ପ୍ରକାର ଆପଣ ବେନିଫିଟ୍ସ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ମାଟି ଟିକିଏ କାଢ଼ି ନେବି। ମୁଁ ଏବେ ମାଟିକୁ କାଢ଼ି ନେବି, ପରେ ମାଟି ୟୁଜ୍ କରିବି। ମୁଁ ଆଗ ଫର୍ଟିଲାଇଜର୍ଟି ଦେବି। ଆପଣ ଗୋଡ଼ିଟିଏ ପାଇଲେ ବି ସେଇଠି ବି କାଢ଼ି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ମାଟି ଏତିକି କାଢ଼ି ନେଲି। କାହିଁକି ଆମେ ଯେତେବେଳେ ଫର୍ଟିଲାଇଜର୍ଟି ଦେବା, ସେତେବେଳେ ଆମେ ଏଇ ମାଟିଟିକୁ ଉପରେ ଏମିତି ବିଛେଇ ନେବା, ହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ, ଗଛକୁ ଆଘାତ କିଛି ବି ହେବନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ତ ମୁଁ ଏବେ କୁଣ୍ଡର କାମ କରିନେଲି। ମୁଁ ଏବେ ଫର୍ଟିଲାଇଜର୍ କ'ଣ ନେଉଛି ଆପଣଙ୍କୁ ସେୟାର କରୁଛି। ମୁଁ ଫ୍ରେଣ୍ଡସ୍ ପତ୍ରର ଫର୍ଟିଲାଇଜର୍ ମୁଁ କରିଥିଲି, ଏଇ ଯେଉଁ ପତ୍ର, ଶୁଖା ପତ୍ରରେ ମୁଁ କରିଥିଲି ଖତଟି। ଦେଖନ୍ତୁ, ପତ୍ରର ଶୁଖା ପତ୍ରରେ ମୁଁ ଖତ ତିଆରି କରିନେଇଛି, ମୋର ହେଇଯାଇଛି। ମୁଁ ଆପଣଙ୍କୁ ଏଇଠି ବି ଭିଡ଼ିଓ ଦେବି ନିଶ୍ଚୟ। ଦେଖନ୍ତୁ, ମୋର ଆହୁରି ଅଛି ବି ଡାଳ। ଦେଖନ୍ତୁ, ଡାଳ ପତ୍ର ସବୁ ଅଛି ବି, ଏଗୁଡ଼ିକ ଟିକେ ଟିକେ ବି ରହିଛି। ଦେଖନ୍ତୁ, ଚେର ଡାଳ ସବୁ ଅଛି ବି ଟିକେ ଟିକେ, ତାର ଯେଉଁ ଶାଖା ଯାକ ବି। ଏଇ ପତ୍ରର, ଶୁଖା ପତ୍ରର ଆପଣ ଯଦି ଫର୍ଟିଲାଇଜର୍ କରିବେ ଫୁଲ ପତ୍ର, ତାହେଲେ କିଛି ବି ଖରାପ ନାହିଁ, ଆପଣ ଏଗୁଡ଼ିକ ଦେଇପାରିବେ ଏଥିରେ। ଦେଖନ୍ତୁ, ମୋର ଏଇ ପତ୍ରର ଖତଟି ମୁଁ ଦେଉଛି, ପତ୍ର ଖତଟି। ଆଉ ମୁଁ କିଛି ମିଶାଉଛି ଆମର, ମୁଁ ତ ଆପଣଙ୍କୁ ସେୟାର କରିନେଇଛି। ମୁଁ ଯେଉଁ ପାଚିଲା କଦଳୀର ଚୋପାର ଫର୍ଟିଲାଇଜର୍ଟି, ଶୁଖା ଫର୍ଟିଲାଇଜର୍ଟି ମୁଁ ଏବେ ଦେଇ ନେଉଛି। ଏଠି ଦେଖନ୍ତୁ, କଦଳୀର ଚୋପାର ବି ସେ ମୁଣ୍ଡଟି ବି ଅଛି, ଦେଖନ୍ତୁ। ଆଉ କିଛି ମୁଁ ଚା ଗୁଣ୍ଡ ପକାଇ ନେଉଛି। ମୁଁ ଶୁଖେଇ ନେଇଥିଲି ଚା ଗୁଣ୍ଡ, ମୁଁ ସେଇ ଚା ଗୁଣ୍ଡକୁ କିଛି ଦେଉଛି। ଏବେ ଆମେ ଗୋଳେଇ ନେବା ଭଲକି ଫର୍ଟିଲାଇଜର୍କୁ। ଆପଣ ଯଦି ଏହିପରି ଏଇ ତିନୋଟିକି ଆପଣ ମିଶେଇକି ଆପଣ 4 ମାସ 5 ମାସରେ ଥରେ ଦେବେ ଏଇ ଫର୍ଟିଲାଇଜର୍କୁ, ଆପଣଙ୍କର ଗ୍ରୋଥ୍ ହେବ ଆଉ ଫଳ ବି ଧରି ନେବ। ଅଁଳା ଏଇ କୁଣ୍ଡରେ ହିଁ ଅଁଳା ଫଳିବ ବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୋର ହେଇଗଲା ଏହି ଫର୍ଟିଲାଇଜର୍, ମିକ୍ସ ଫର୍ଟିଲାଇଜର୍ଟି। ଏବେ ଆମେ ଦେଇ ନେବା କୁଣ୍ଡ ଦେହରେ। ମୁଁ ଏବେ ଚାରିପଟ ଯାକ ବିଛେଇକି ଦେଇନେବି।
ଆମେ ଭଲକି ବିଛେଇ ନେବା। ଏବେ ଯେଉଁ ମାଟି କାଢ଼ିଥିଲେ, ସେଇ ମାଟିକୁ ପୁଣି ଆମେ ପୁନର୍ବାର ଦେଇଦେବା ତା ଉପରେ। ଆମର ଏଇ ଫର୍ଟିଲାଇଜରଟି, ଏ ମିକ୍ସ ଫର୍ଟିଲାଇଜରଟି ଭିତରେ ରହିଗଲା, ଆମର ମାଟି ବି ଉପରେ ରହିଗଲା, ତଳେ ବି ମାଟିରେ ରହିଗଲା। ଆମେ ପାଣି ଦେଲେ ସେଠି ପୁରା ଚେରକୁ ଯାଇକି ଆପଣଙ୍କର ଗଛ ଗ୍ରୋଥ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଗଛଟି ତ ଠିକ୍ରେ ମୁଁ ଦେଇନେଲି ଫର୍ଟିଲାଇଜରଟିକୁ। ଏବେ ଆମେ ପାଣି ଦେଇନେବା। ଏବେ ଯେହେତୁ ଆପଣ ଫର୍ଟିଲାଇଜର ଦେଇଛନ୍ତି, ବେଶୀ ବେଶୀ ପାଣି ଦେବେନି। ଖରା ଦିନ ଡେଲି ପାଣି ପକାଇବେ, କିନ୍ତୁ ଅଳ୍ପ ଦେବେ। ଫର୍ଟିଲାଇଜରଟି ତଳକୁ ପଳାଇବ, ଟିକେ ଗ୍ରୋଥ୍ ହେବା ପାଇଁ ଟାଇମ୍ ଲାଗିବ। ମୁଁ ଦେଖନ୍ତୁ ଯେତିକି ପାଣି ଦେଲି, ଆପଣ ବି ସେତିକି ଦେବେ। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, କେମିତି ମୁଁ ପାଣି ଦେଲି। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ଦେଖେଇ ନେଲି ଭିଡ଼ିଓଟି, କେମିତି ଅଁଳା ଗଛରେ ଆପଣ ଫର୍ଟିଲାଇଜର ଦେବେ ଆଉ ଗଛଟି ଗ୍ରୋଥ୍ କରିବେ। କିଛି ବି ମୁଁ ଖତ ଦେଇନି, ମୁଁ ଆପଣଙ୍କୁ ତ ଦେଖେଇଲି। ଏଇ ପତ୍ରର ଖତଟି ଦେଇଛି ଆଉ ଚା ଗୁଣ୍ଡ, ୱେଷ୍ଟ ଚା ଗୁଣ୍ଡରୁ ଶୁଖେଇଥିଲି, ସେଇଟା ହିଁ ଦେଇଛି। ଆଉ କିଛି ଦେଇଛି ମୁଁ କଦଳୀ ଚୋପାର ଏହି ଫର୍ଟିଲାଇଜରଟି, ମୁଁ ସେଗୁଡ଼ିକ ହିଁ ଦେଇଛି, ଆଉ ତ କିଛି ବି ଦେଇନି। ଏତିକିରେ ହିଁ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଆପଣଙ୍କର ଗଛଟି ଯେତେ ବଢ଼ିବ ଆପଣଙ୍କ ଘରକୁ ସେତେ ଭଲ। ଫ୍ରେଣ୍ଡସ୍ ମାନେ, ନିଶ୍ଚୟ ଅଁଳା ଗଛଟି ବି ରଖନ୍ତୁ ନିଶ୍ଚୟ। ଯଦି ଆପଣଙ୍କର ବାଡ଼ି ବଗିଚା ବି ନାହିଁ, ଆପଣ ଛାତ ଉପରେ ବି ରଖିପାରନ୍ତି, ନହେଲେ ବାଲକୋନିରେ ବି ରଖିପାରନ୍ତି। ନିଶ୍ଚୟ ରଖନ୍ତୁ ନା, ଯେମିତି ତୁଳସୀ ଗଛ ପୂଜା କରୁଛନ୍ତି ସେମିତି ବି ପୂଜା କରିବେ ଆଉ ବହୁତ ଭଲ ଘର ପାଇଁ ଆପଣ ନିଶ୍ଚୟ ରଖନ୍ତୁ। ଆଉ କେଉଁ ଦିଗରେ ରଖିଲେ ଭଲ, ମୁଁ ସେଥିପାଇଁ ଆପଣଙ୍କୁ କହୁଛି। ଆପଣ ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ ରଖିବେ। ଉତ୍ତର ଦିଗରେ ରହିଲେ ଧନ ବୃଦ୍ଧି ହେବ ଆଉ ପୂର୍ବ ଦିଗରେ ରହିଲେ ଆପଣଙ୍କର ଭଲ ଘର ପାଇଁ ବହୁତ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ଶିଖେଇ ନେଲି କେମିତିକା ବି କେଉଁ ଦିଗରେ ରଖିଲେ ଭଲ। ମୁଁ ଯେଉଁ ଯେଉଁ ଗଛ ବି ଲଗାଏ, ମୁଁ ବାସ୍ତୁବିତମାନଙ୍କ ସାଙ୍ଗରେ କଥା ହେଇକି ହିଁ ମୁଁ ଲଗାଏ। ମୁଁ ସବୁ ଗଛ, ଯେଉଁ ଗଛ ବି ଲଗେଇଛି ଏପର୍ଯ୍ୟନ୍ତ, ମୁଁ ବାସ୍ତୁବିତଙ୍କର ଫୋନ୍ ନମ୍ବର ରଖିଛି। ମୁଁ କଥା ହେଇକି ହିଁ ତାଙ୍କ ସାଙ୍ଗରେ ପରାମର୍ଶ ନେଇକି ହିଁ ମୁଁ ଲଗାଏ। ମୋତେ କିଏ କୁହନ୍ତି ଏ ଗଛ ଲଗାଅନି, ସେ ଗଛ ଲଗାଅନି, ଫାଷ୍ଟ ଫାଷ୍ଟ କୁହନ୍ତି। ମୁଁ ସେଥିପାଇଁ ଡାଉଟ୍ କ୍ଲିଅର୍ କରିବା ପାଇଁ ମୁଁ ସବୁ ଜିନିଷ ହିଁ ପଚାରିକି ମୁଁ ଲଗେଇଦିଏ। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ କହିନେଲି କେମିତି ଲଗେଇଲେ ଗଛଟି ଗ୍ରୋଥ୍ ହେବ, ଆପଣଙ୍କର କେଉଁ ଦିଗରେ ବି ରଖିଲେ ଶୁଭ। ଆପଣ ନିଶ୍ଚୟ ଲଗାନ୍ତୁ ଏଇ ଅଁଳା ଗଛଟି ଆଉ ଆପଣଙ୍କ ଗଛକୁ ସୁରକ୍ଷା ଦିଅନ୍ତୁ ଆଉ ଆପଣଙ୍କର ପଜିଟିଭ୍ ଏନର୍ଜି ଘରକୁ ଆସୁ। ତାହେଲେ ଫ୍ରେଣ୍ଡସ୍ ମାନେ, ନେଗେଟିଭ୍ ଏନର୍ଜି ଦୂରେଇ ଦିଅନ୍ତୁ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ଦେବାକୁ ଜମାରୁ ଭୁଲିବେ ନାହିଁ। ଯଦି କୌଣସି ପ୍ରକାର ଆପଣଙ୍କୁ କମେଣ୍ଟ ଦରକାର, ମୋତେ କହିଲେ ମୁଁ ନିଶ୍ଚୟ ଆପଣଙ୍କୁ କମେଣ୍ଟ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି ଆଉ ଭିଡ଼ିଓ ଦେବା ପାଇଁ ବି ଚେଷ୍ଟା କରୁଛି, କରିବି ବି ମଧ୍ୟ। ଏହିପରି ମୁଁ ଜାରି ରଖିଥିବି। ତାହେଲେ ଆପଣ ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍ ମାନେ, ବାଏ, ନମସ୍କାର।